ହାଜର ପାଇଁ ସମନ। କାଲି ଦୀର୍ଘ 9 ଘଣ୍ଟା ଧରି କବିତାଙ୍କୁ ଜେରା କରିଥିଲା ଇଡି। ଦିଲ୍ଲୀ ମଦ ନୀତି କେଳେଙ୍କାରୀ ପାଇଁ ଇଡି ସ୍କାନରରେ କବିତା। ମାମଲାରେ ଦିଲ୍ଲୀ ମନୀଷ ସିସୋଦିଆ ଗିରଫ ହୋଇ ସାରିଛନ୍ତି। ଦିଲ୍ଲୀର ମନ୍ତ୍ରୀ ଏବଂ ଦିଲ୍ଲୀର ଲିକର ଗେଟ୍ ମାମଲାରେ ପୂର୍ବରୁ ଏଜେନ୍ସି କବ୍ଜାରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ପରେ ଇଡି ଦ୍ୱାରା ଗିରଫ ହୋଇଥିବା ସିସୋଦିଆ ମାର୍ଚ୍ଚ 17 ଯାଏ ରିମାଣ୍ଡରେ ଅଛନ୍ତି। ଇଡି ସିସୋଦିଆଙ୍କୁ ଜେରା ଜାରି ରଖିଥିବା ବେଳେ କବିତାଙ୍କ ସହିତ ସାମ୍ନାସାମ୍ନି ମଧ୍ୟ ଜେରା କରିପାରେ। ଦିଲ୍ଲୀରେ ଲିକର ଲିଜ୍ ପାଇଁ ସାଉଥ ଗ୍ରୁପ ଆମ୍ ଆଦମୀ ପାର୍ଟିକୁ 100 କୋଟି ଟଙ୍କା ଲାଞ୍ଚ ମାମଲାରେ ଇଡି ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ବିରୋଧୀଙ୍କ ଉପରେ ଇଡି ଛାଟ। ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ କରିଛି। ଶୁକ୍ରବାର ଲାଲୁ ଏବଂ ତାଙ୍କ ସମ୍ପର୍କୀୟଙ୍କର 24ଟି ଠିକଣାରେ ଇଡି ଚଢ଼ାଉ କରିଥିଲା। ତେବେ ସୋମବାର ଦିନ ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ସିବିଆଇ ଜେରା କରିଥିଲା। ଏହାପରେ ଇଡି ରେଡ୍ କରିଛି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଲାଲୁଙ୍କ ପରିବାରରୁ 600 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଇଡି ଦାବି କରିଛି। ଏହି ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ତେଜସ୍ୱୀ ଏବଂ ତାଙ୍କ ଭଉଣୀଙ୍କ ଘରୁ ନଗଦ 1 କୋଟି ଟଙ୍କା ଜବତ ହୋଇଥିବା ଦାବି କରିଛି ଇଡି। ତେଜସ୍ୱୀ ଯାଦବଙ୍କୁ ସମନ ପାଇଁ ସିବିଆଇ ନୋଟିସ୍ ପଠାଇଥିଲେ ବି ସେ ହାଜର ହୋଇନାହାନ୍ତି। ତେବେ ପତ୍ନୀଙ୍କ ଅସୁସ୍ଥ ଦର୍ଶାଇ ଶନିବାର ହାଜର ହେବାକୁ ମନା କରିଦେଇଛନ୍ତି ତେଜସ୍ୱୀ। ମାର୍ଚ୍ଚ 4ରେ ତେଜସ୍ୱୀଙ୍କୁ ପ୍ରଥମ ସମନ କରିଥିଲା ସିବିଆଇ। ବିହାର ବିଧାନସଭା ଚାଲିଥିବା ବେଳେ କାର୍ଯ୍ୟବ୍ୟସ୍ତ ଦର୍ଶାଇଥିଲେ ତେଜସ୍ୱୀ। ମାର୍ଚ୍ଚ 11ରେ ଦ୍ୱିତୀୟ ସମନକୁ ଟାଳି ଦେଇଛନ୍ତି। ସିବିଆଇ ଖୁବ୍ ଶୀଘ୍ର ତେଜସ୍ୱୀଙ୍କୁ ତୃତୀୟ ସମନ କରିବାକୁ ଥିବାବେଳେ ମାର୍ଚ୍ଚ 15 ସୁଦ୍ଧା ଜେରା କରିବାକୁ ଲକ୍ଷ୍ୟ ରଖିଛି। ଯଦି ତେଜସ୍ୱୀ ପୁଣି ସମୟ ଘୁଞ୍ଚାନ୍ତି, ତେବେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ। 2004ରୁ 2009 ମଧ୍ୟରେ ଆରଜେଡି ନେତା ଲାଲୁ ପ୍ରସାଦ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ଜମି ବଦଳରେ କିଛି ଲୋକଙ୍କୁ ରେଳବାଇରେ ଚାକିରି ଦିଆଯାଇଥିବାର ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଭାର ନେଇଥିଲା ସିବିଆଇ। ରାବଡ଼ିଙ୍କ ପରେ ତେଜସ୍ୱୀଙ୍କୁ ସମନକୁ ନେଇ ବିହାର ରାଜନୀତି ବେଶ୍ ହୁଲୁସ୍ତୁଲ ହୋଇଛି। ଥାଇଲାଣ୍ଡରେ ଚଳିତ